ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 20ରେ ଓଡ଼ିଶାରେ ନିଟ୍, ମେ 20ରେ ଓଡ଼ିଶାରେ ହେବ ସ୍ଥଗିତ ଥିବା ନିଟ୍ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଇଁ ଜାତୀୟ ପ୍ରବେଶିକା ପରୀକ୍ଷା ନିଟ୍। ତେବେ ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି କେବଳ ଓଡ଼ିଶାରେ ବାତିଲ ହୋଇଥିଲା ନିଟ୍। ତେବେ ବାତିଲ ପାଇଁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେଭଳି ସାମ୍ନାକୁ ଆସୁଛି କି ନିଟ୍ ପରୀକ୍ଷା ଯେଉଁ ବାତିଲ ହୋଇଥିଲା, ଆସନ୍ତା 20 ତାରିଖରେ ଓଡ଼ିଶାରେ ହେବ ନିଟ୍ ପରୀକ୍ଷା। ମେ 20ରେ ଓଡ଼ିଶାରେ ସ୍ଥଗିତ ଥିବା ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ମେଡିକାଲ ଏବଂ ଇଞ୍ଜିନିୟରିଂ ପାଇଁ ଜାତୀୟ ପ୍ରବେଶିକା ପରୀକ୍ଷା ନିଟ୍ ପରୀକ୍ଷା ଆସନ୍ତା 20 ତାରିଖରେ ହେବ। ତେବେ ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି କେବଳ ଓଡ଼ିଶାରେ ବାତିଲ ହୋଇଥିଲା ପରୀକ୍ଷା ଏବଂ ନିଟ୍ ପରୀକ୍ଷା ବାତିଲ ପାଇଁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। 20ରେ ଓଡ଼ିଶାରେ ହେବ ନିଟ୍ ପରୀକ୍ଷା।